ଦୁଇ ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି ଥରମନ ସନମୁଗରତ୍ନମ୍। ଆଜି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କୁ ସ୍ୱାଗତ କରିଥିଲେ। ଆସନ୍ତାକାଲି ସେ ପୁରୀ ରଘୁରାଜପୁର ହେରିଟେଜ ଭିଲେଜ ବୁଲି ଦେଖିବେ। କୋଣାର୍କ ସୂର୍ଯ୍ୟମନ୍ଦିର ପରିଦର୍ଶନ କରିବାର ବି ଅଛି। ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ଅନ୍ଧାରୁଆରେ ଥିବା ଭାରତ ବାୟୋଟେକ୍ର ଟିକା ପ୍ରସ୍ତୁତ କେନ୍ଦ୍ର ମଧ୍ୟ ପରିଦର୍ଶନ କରିବେ। ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଭୁବନେଶ୍ୱର ଗସ୍ତକୁ ନଜରରେ ରଖି ଆଜି ଓ ଆସନ୍ତାକାଲି ପାଇଁ କମିଶନରେଟ୍ ପୋଲିସ ଟ୍ରାଫିକ୍ କଟକଣା ଜାରି କରିଛି।
ପୁରୀର ଗସ୍ତ ଅଛି, ସେଥିରେ ଦୁଇଟି ମୁଖ୍ୟ ଲୋକେସନ୍ ଅଛି, ରଘୁରାଜପୁର ଏବଂ ଆମର କୋଣାର୍କ ସୂର୍ଯ୍ୟ ମନ୍ଦିର ସେ ପରିଦର୍ଶନ କରିବେ। ଏବଂ ରଘୁରାଜପୁରରେ ଯେଉଁ ଆମର ବିଭିନ୍ନ ଆର୍ଟିଷ୍ଟ ମାନେ ଅଛନ୍ତି, ତାଙ୍କ ସହିତ ବି ସେ ଆଲୋଚନା କରିବେ। ତାଙ୍କର ଯେଉଁ ଲାଇଭ୍ ସେମାନେ ଆର୍ଟ ସେସନ୍ ବି କରନ୍ତି, ତାକୁ ତା ଦେହରେ ବି ସେ ଯୋଗ ଦେବେ। ତତ୍ସହିତ ସେଠି ଉପସ୍ଥିତ ଆଖପାଖର କିଛି କାର୍ଯ୍ୟକ୍ରମ, ସେ ସରକାରୀ ଇନଷ୍ଟିଟ୍ୟୁସନ୍ସକୁ ମଧ୍ୟ ଭିଜିଟ୍ କରିବେ ଏବଂ ତାପରେ ସେ ସନ୍ ଟେମ୍ପଲ୍ କୋଣାର୍କକୁ ଭିଜିଟ୍।